So friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତିର ଅନୁଶୀଳନୀ 5B, part number 20, question number 3 and 4. So friends, without wasting much time, quickly let's go. ବର୍ତ୍ତମାନ ଆମେ ଦେଖିବା ପରିମିତି ଅନୁଶୀଳନୀ 5Bର କ୍ୱେଶ୍ଚିନ୍ ନମ୍ବର 3 ଫାର୍ଷ୍ଟ ବିଟ୍। ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ସେମାନଙ୍କ ପାଇଁ ଏଠାରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛି। ଏ I button ଉପରେ କ୍ଲିକ୍ କର ଏବଂ ତୁମକୁ ସେଇ ଲିଙ୍କଟି ମିଳିଯିବ। ତ ଆରମ୍ଭ କରିବା ଆଜିର କ୍ଲାସ୍। ତ ଯେତେବେଳେ ଆମେ କୌଣସି ବିଷୟବସ୍ତୁ ପଢ଼ିବାକୁ ଯାଉଛେ, ତା ପୂର୍ବରୁ ଆମେ ତାର ଆବଶ୍ୟକୀୟ ସୂତ୍ର ଗୁଡ଼ିକୁ ଜାଣି ରଖିବା ନିହାତି ଭାବରେ ଆବଶ୍ୟକ। ତ ବୃତ୍ତକଳାର କ୍ଷେତ୍ରଫଳ ପିଲାମାନେ ଜାଣିଛ, ବୃତ୍ତକଳା କାହାକୁ କୁହାଯାଏ, ସେଇ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ତମେ ଦେଖିନିଅ। ବୃତ୍ତକଳାର କ୍ଷେତ୍ରଫଳ ହେଉଛି theta by 360 into pi r square. ଏଠାରେ ଥିଟା ହେଉଛି ଚାପର ଡିଗ୍ରୀ ପରିମାପ ଏବଂ ପାଇର ମୂଲ୍ୟ ଯାହା ଦତ୍ତ ଥିବ ତାହା ତମେ ପ୍ରୟୋଗ କରିବ ଏବଂ ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହିଲା, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର। ଚାପର ଡିଗ୍ରୀ ପରିମାପ ଅର୍ଥାତ୍ କ'ଣ? ଥିଟା ହେଉଛି 20 ଡିଗ୍ରୀ, ବ୍ୟାସାର୍ଦ୍ଧ ହେଉଛି ଆର୍। ଏଠି ଆର୍ କେତେ? 28 ସେଣ୍ଟିମିଟର। ତ ବୃତ୍ତକଳାର କ୍ଷେତ୍ରଫଳ ବା ଏରିଆ କ'ଣ? ସୂତ୍ରଟି ହେଉଛି theta by 360 into pi r square. ପିଲାମାନେ, ଏଠି ପାଇର ମୂଲ୍ୟ ତମେ ଯଦି ଦତ୍ତ ନାହିଁ ତ ତମେ ଯାହା ବି ପକେଇ ପାରିବ, କିନ୍ତୁ ବେଟର ହେବ 22/7 ହିଁ ପକେଇବା। ଥିଟା କେତେ? 20 divided by 360 into ପାଇର ମୂଲ୍ୟ ହେଉଛି 22/7, ଆର୍ ସ୍କୋୟାର ଅର୍ଥାତ୍ 28ର ସ୍କୋୟାର। ପିଲାମାନେ, ଏଇଠି ତମେ ଏଠି ଭୁଲ କରୁଛ। 28ର ସ୍କୋୟାର କଲେ ତମେ 28ର ବର୍ଗ ବାହାର କରିବା କିଛି ଆବଶ୍ୟକ ନାହିଁ, ବାସ୍ ଆକୁ ଦୁଇଥର ଗୁଣନ କରିଦିଅ, ତାହେଲେ ଆମକୁ କ୍ୟାନସେଲ କରିବା ପାଇଁ ସୁବିଧା ହେବ। ଦେଖିବା, 0 0 କଟିଗଲା, 2 1 2 18 36, ତାପରେ 7 4 28, ଆଉ କିଛି କ୍ୟାନସେଲ ହେଉଛି? ହଁ, 2ରେ କଟିବ, 11 9। ତ ଆମର ଉତ୍ତର ଆସିଯିବ 11 into 4 into 28 whole divide by 9। ତ ବର୍ତ୍ତମାନ ଆକୁ ତମେ ସମାଧାନ କର ଏବଂ ଆନ୍ସର ବାହାର କର। ଆନ୍ସର ତମେ ବାହାର ମଧ୍ୟ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ 11 ରଖିଦେବା, 20 ଇଣ୍ଟୁ 4 20, 4 80, 8 ଚଉ 32, 80 32 ହେଉଛି 112 ହୋଲ୍ ଡିଭାଇଡ଼ ବାଇ 9। ଠିକ୍ ଅଛି। ତ ଯଦି 11 ମଲ୍ଟିପ୍ଲାଏ ହେଇଛି, ମୁଁ କହିଥିଲି 2 2 1 3 1 1 2, ଇଏ ରହିଗଲା 1 ବାଇ 9। ତ ଆନ୍ସର ଆସିବ 9 1 9, 3 ରହିଲା 33, 9 3 27, 9 4 36, 3 3 27, 6 9 7 63, 954। ବାକି ପଏଣ୍ଟରେ ସମଥିଙ୍ଗ ଆସୁଛି, ତମେ ବାହାର କରିଦେଇ ପାରିବ। ସମଥିଙ୍ଗ ପଏଣ୍ଟରେ ଆସିବ, ବାହାର କରିଦିଅ। ଠିକ୍ ଅଛି। ଆମକୁ ଜାଣିବାର ଜିନିଷ ଥିଲା ବୃତ୍ତକଳାର କ୍ଷେତ୍ରଫଳ କ'ଣ। ସେଇ ସୂତ୍ରଟି ଯଦି ଜାଣିଛେ, ତାହେଲେ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ବହୁତ ସହଜରେ କରିପାରିବା। ପିଲାମାନେ, ଏଇଟା ପଏଣ୍ଟରେ ସମଥିଙ୍ଗ ଆସିବ, 136 ପଏଣ୍ଟ ସମଥିଙ୍ଗ ଆସିବ, ନିଜେ ବାହାର କରିଦେବ, ନୋ ପ୍ରୋବ୍ଲେମ୍। ସୋ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ସେକେଣ୍ଡ ବିଟ୍। କ୍ୱେଶ୍ଚିନ୍ ପଚାରିଲା ଆମକୁ, ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ଦତ୍ତ ଅଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦତ୍ତ ଅଛି, ଯାହାକି 7546 ବର୍ଗ ମିଟର ଏବଂ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ଦତ୍ତ ଅଛି 105 ଡିଗ୍ରୀ। ତ ଯେତେବେଳେ ଆମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରୁଛେ, ତା ପାଇଁ ସୂତ୍ରଟି ହେଉଛି theta by 360 into pi r square. ପିଲାମାନେ ଦେଖ, ଏଠି ଥିଟାର ମୂଲ୍ୟ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 105 ଡିଗ୍ରୀ ଦତ୍ତ ଅଛି। ପାଇର ମୂଲ୍ୟ ତ ଆମେ ଜାଣିଛେ 22/7, କିନ୍ତୁ ଏଠାରେ ଆର୍ର ମୂଲ୍ୟ ଆମକୁ ଜଣା ନାହିଁ। ତ ଦେଖ, ଦେଲା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ। ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦତ୍ତ ଅଛି ଆମକୁ 7546 ବର୍ଗ ମିଟର। ଏଇଥିରୁ ଏଠାରୁ ଆମେ ଆର୍ର ମୂଲ୍ୟ ବାହାର କରିପାରିବା, କିନ୍ତୁ ବାହାର କରିବା ମଧ୍ୟ କିଛି ଆବଶ୍ୟକ ନାହିଁ, କାହିଁକି ଆମେ ଡାଇରେକ୍ଟ ୟା ଜାଗାରେ ଏଇ ଭ୍ୟାଲୁଟି ପୁଟ୍ କରିପାରିବା। ତ ଆମର ଏରିଆ ହେବ theta by 360 into pi r square ଜାଗାରେ ଆମେ ଏଇ ମୂଲ୍ୟଟି ପକେଇଦେବା 7546। ବର୍ତ୍ତମାନ ଆକୁ ସମାଧାନ କର, କ'ଣ ଉତ୍ତର ଆସୁଛି? 5ରେ କଟିବ, 5 ଦୁଗୁଣେ 10, 5 1 5, 5 ସତା 35, 10, 5 ଦୁଗୁଣେ 10, 2 1 3, 7 2 9, 3ରେ କଟିବ, 3 ସତା 21, 3 ଦୁଗୁଣେ 6, 12, 3 ଚଉ 12, 2ରେ କଟିଯିବ, 2 12, 2 ତିରିକି 6, 15, 2 ସତା 14, 2 ସତା 14, 2 ତିରିକି 6। ଠିକ ଅଛି ପିଲାମାନେ, ବାସ୍ ଆକୁ ତମେ ନିଜେ ଗୁଣନ କର, ସମାଧାନ କର ଏବଂ ତାର ଉତ୍ତର ବାହାର କର। ଦେଖିବା, 7 3 10, 3 10, ହଁ ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ଥାର୍ଡ ନମ୍ବର ବିଟ୍। କ୍ୱେଶ୍ଚିନ୍ଟି ଥିଲା ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ଆମକୁ କ୍ୱେଶ୍ଚିନ୍ରେ ଦତ୍ତ ଅଛି ସମ୍ପୃକ୍ତ ବୃତ୍ତର ପରିଧି ହେଉଛି 396 ମିଟର ଏବଂ ଚାପର ଦୈର୍ଘ୍ୟ ହେଉଛି 36 ମିଟର। ତ ଯେତେବେଳେ ଆମେ କୌଣସି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରୁଛେ, ତା ପାଇଁ ସୂତ୍ରଟି ହେଉଛି theta by 360 into pi r square। ଏହି ସୂତ୍ରଟିରୁ ଆମେ ଜାଣିପାରୁଥିବା ଯେତେବେଳେ ଆମେ କ୍ଷେତ୍ରଫଳଟି ନିର୍ଣ୍ଣୟ କରୁଛେ ସେତେବେଳେ ଆମକୁ ଥିଟାର ମୂଲ୍ୟ କେତେ ଜାଣିବା ଦରକାର ଏବଂ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଜାଣିବା ଦରକାର, ତାପରେ ହିଁ ଆମେ କ୍ଷେତ୍ରଫଳଟି ନିର୍ଣ୍ଣୟ କରିପାରିବା। କିନ୍ତୁ ଦେଖ, ଏଇ ଦୁଇଟାରେ କୌଣସି ଜାଗାରେ ଥିଟାର ମୂଲ୍ୟ ଦତ୍ତ ନାହିଁ କିମ୍ବା ବ୍ୟାସାର୍ଦ୍ଧର ମୂଲ୍ୟ ଦତ୍ତ ନାହିଁ, କିନ୍ତୁ ଯାହା ଆମକୁ ଦତ୍ତ ଅଛି ତାକୁ ପ୍ରୟୋଗ କରି ଆମେ ଉଭୟ ଥିଟା ଏବଂ ଆର୍ ର ମୂଲ୍ୟକୁ ନିର୍ଦ୍ଧାରଣ କରିପାରିବା। ସମ୍ପୃକ୍ତ ବୃତ୍ତର ପରିଧିର ସୂତ୍ର ଆମେ ଜାଣିଛେ 2 ପାଇ ଆର୍, ଯାହାକି 396 ମିଟର ଦେଲା। ତ ଏଠାରୁ ଆମେ ଆର୍ ବା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିହାତି ଭାବରେ ନିର୍ଣ୍ଣୟ କରିପାରିବା। ତ 2 ପାଇର ମୂଲ୍ୟ ଆମେ ଜାଣିଛେ 22/7 ଗୁଣନ r is equal to 396। ତାହେଲେ ଏଠି ଆର୍ ର ମୂଲ୍ୟ କ'ଣ ହେବ? 396 ରହିଲା। ଦେଖ ପିଲାମାନେ, ଏପଟେ 2 ଗୁଣନ ଅଛି, ଏପଟେ ଆସିଲେ 2 ହରଣ ହେବ କିମ୍ବା ଗୁଣନ 1/2 ହେବ। 22/7 ଅଛି, ଏପଟେ ଆସିଲେ 7/22 ହେଇଯିବ। ପ୍ରତ୍ୟେକ ଷ୍ଟେପକୁ ମୁଁ ଭଲ ଭାବରେ କହୁଛି, ବୁଝିବା ପାଇଁ ଚେଷ୍ଟା କର। ତ ଦେଖ, 3 6 ମିଶିଲେ 9 ହେଉଛି, ଅର୍ଥାତ୍ ଇଏ 11ରେ ତ ନିହାତି ଭାବରେ କଟୁଛି, ଇଏ 36 ହେଇଗଲା। 11 ଦୁଗୁଣେ 2 2 4, 4 9 36। ତ ଆର୍ ର ମୂଲ୍ୟ ପଳେଇ ଆସିଲା 9 ସତା 63 ମିଟର। ଆର୍ ର ମୂଲ୍ୟ ଆମକୁ ଜଣା ପଡ଼ିଗଲା। ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଥିଟାର ମୂଲ୍ୟ। ଦ୍ୱିତୀୟଟିରେ ଦତ୍ତ ଅଛି ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ନେଉଛେ ଆମେ ଏଲ୍। ଏଲ୍ ଆମକୁ ଦତ୍ତ ଅଛି କେତେ? 36 ମିଟର। ଏବଂ ଏଲ୍ ର ସୂତ୍ର ଆମେ ଯଦି ଟିକିଏ ଭିଡ଼ିଓ ଆଗକୁ ନେଇଯାଅ, ଯେଉଁ ଫାଷ୍ଟରେ ତାର ଫର୍ମୁଲା ଲେଖା ହେଇଛି theta divided by 360 into 2 pi r। କିନ୍ତୁ ଏଲ୍ ଆମକୁ ଦତ୍ତ ଅଛି 36 ମିଟର, ତ ଏଲ୍ ଜାଗାରେ ଆମେ 36 ଲେଖିଦେବା, equal to theta by 360 into 2 pi ଜାଗାରେ 22/7, ଆର୍ ଜାଗାରେ 63। ଠିକ ଅଛି। ବର୍ତ୍ତମାନ ଏଠାରୁ ଆମେ ଥିଟାର ମୂଲ୍ୟ ବାହାର କରିପାରିବା। ଦେଖିବା, ସୋ ଥିଟା ହେଇଯିବ, ଦେଖିବା ଯଦି କ୍ୟାନସେଲ କିଛି ହେଉଛି କରିଦେବା। ଓକେ, ଠିକ ଅଛି। ସୋ 36, 360 ହରଣ ଅଛି ତ ଗୁଣନ ହେଇଯିବ, 2 ଗୁଣନ ଅଛି ତ ହରଣ ହେଇଗଲା। 22/7 କ'ଣ ହେଇଯିବ? 7/22, ରିଭର୍ସ 63 ହେଇଯିବ, 1/63। ଦେଖିବା କିଛି କ୍ୟାନସେଲ ହେଉଛି କି? 7 1 7 9 63, ବାସ୍ 2, ଓକେ, 2 18, ଇଏ 9 1 9 2, 2 11। ତ ଆମର ଥିଟାର ମୂଲ୍ୟ ଆସିଲା 360 ଡିଭାଇଡ୍ 11। ପିଲାମାନେ, ଏଠି 2 ପାଇ ଆର୍ ଜାଗାରେ ଏତେ ନ ପକେଇକି ଆମେ ଡାଇରେକ୍ଟ 2 ପାଇ ଆର୍ ମୂଲ୍ୟ ଜଣା ଅଛି 396 ମଧ୍ୟ ପକେଇକି ଆନ୍ସର ବାହାର କରିପାରିଥାନ୍ତେ। ତ ଯାହା ହଉ, ଥିଟାର ମୂଲ୍ୟ ଆସିଗଲା 360 ଡିଭାଇଡେଡ୍ ବାଇ 11।
ଆମକୁ ବାହାର କରିବାର ଅଛି ବୃତ୍ତକଳାର କ୍ଷେତ୍ରଫଳ। A equal to theta by 360 into pi r square। ଆମକୁ ଥିଟାର ମୂଲ୍ୟ ଜଣା ପଡ଼ିଗଲା 360 by 11, ଆର୍ ର ମୂଲ୍ୟ ଜଣା ପଡ଼ିଗଲା 63। ତ ଥିଟାର ମୂଲ୍ୟ ହେଉଛି 360 divided by 11 into 360, ପାଇର ମୂଲ୍ୟ ହେଉଛି 22 ବାଇ 7, ଆର୍ ର ମୂଲ୍ୟ 63। ଯେହେତୁ ଆର୍ ସ୍କୋୟାର ଅଛି, ତାକୁ ଆମେ ଦୁଇଥର ଗୁଣନ କରିଦେବା। ତାକୁ ସମାଧାନ କର। 360 360 କଟିଗଲା, 11 1 11, 11 ଦୁଗୁଣେ 22, 7 ନୂଆ 63, ତ ରହିଲା 2 ଗୁଣନ 9 ଗୁଣନ 63। 2 ଗୁଣନ 9 ହେଉଛି 18, ଗୁଣନ 63। 18କୁ ଲେଖିପାରିବା ଆମେ 20 ମାଇନସ୍ 2। ତ ଆମର ଫାଇନାଲ ଉତ୍ତର ପଳେଇ ଆସିବ 111134 ବର୍ଗ ମିଟର। ଠିକ ଅଛି ପିଲାମାନେ, ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3ର ଫୋର୍ଥ ବିଟ୍କୁ। ବର୍ତ୍ତମାନ ଦେଖିବା ଏଇ ଭିଡ଼ିଓଟିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ଦେଲା, ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ ଦତ୍ତ ଅଛି 1848 ବର୍ଗ ମିଟର ଏବଂ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ହେଉଛି 120 ଡିଗ୍ରୀ। ଦେଖ, ଏଇଠି ଦେଲା ବୃତ୍ତ କଳାର କ୍ଷେତ୍ରଫଳ। ତ ତମେ ଯଦି ଟିକେ ଭିଡ଼ିଓକୁ ପଛ କରି ଦେଖିବ, କ୍ୱେଶ୍ଚିନ୍ ନମ୍ବର 3ର ସେକେଣ୍ଡ ବିଟ୍ରେ ଦେଇଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ। ସେ ଜାଗାରେ ଆମେ ୟୁଜ୍ କରିପାରିବା pi r square equal to this। କିନ୍ତୁ ଏଠାରେ ଦେଇଛି ବୃତ୍ତ କଳାର କ୍ଷେତ୍ରଫଳ। ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହେଉଛି theta by 360 into pi r square। ଯଦି ତୁମେ କେବଳ ପାଇ ଆର୍ ସ୍କୋୟାର ଆକୁ ନେଇକି ତୁମେ ବାହାର କରିଦେବ ବ୍ୟାସାର୍ଦ୍ଧ, ତାହେଲେ ଉତ୍ତରଟି ଭୁଲ ହେଇଯିବ। ଏଠାରେ ବୃତ୍ତକଳାର କ୍ଷେତ୍ରଫଳ ଦତ୍ତ ଅଛି, କିନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର ସେକେଣ୍ଡ। ବର୍ତ୍ତମାନ ଦେଖିବା ଏଇ ଭିଡ଼ିଓଟିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ଦେଲା, ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ ଦତ୍ତ ଅଛି 1848 ବର୍ଗ ମିଟର ଏବଂ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ହେଉଛି 120 ଡିଗ୍ରୀ। ଦେଖ, ଏଇଠି ଦେଲା ବୃତ୍ତ କଳାର କ୍ଷେତ୍ରଫଳ। ତ ତମେ ଯଦି ଟିକେ ଭିଡ଼ିଓକୁ ପଛ କରି ଦେଖିବ, କ୍ୱେଶ୍ଚିନ୍ ନମ୍ବର 3ର ସେକେଣ୍ଡ ବିଟ୍ରେ ଦେଇଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ। ସେ ଜାଗାରେ ଆମେ ୟୁଜ୍ କରିପାରିବା pi r square equal to this। କିନ୍ତୁ ଏଠାରେ ଦେଇଛି ବୃତ୍ତ କଳାର କ୍ଷେତ୍ରଫଳ। ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହେଉଛି theta by 360 into pi r square। ଯଦି ତୁମେ କେବଳ ପାଇ ଆର୍ ସ୍କୋୟାର ଆକୁ ନେଇକି ତୁମେ ବାହାର କରିଦେବ ବ୍ୟାସାର୍ଦ୍ଧ, ତାହେଲେ ଉତ୍ତରଟି ଭୁଲ ହେଇଯିବ। ଏଠାରେ ବୃତ୍ତକଳାର କ୍ଷେତ୍ରଫଳ ଦତ୍ତ ଅଛି, କିନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର ସେକେଣ୍ଡ ବିଟ୍ରେ ବୃତ୍ତର କ୍ଷେତ୍ରଫଳ ଦତ୍ତ ଅଛି। ତ ଡିଫରେନ୍ସ ଟିକେ ଜାଣିବାକୁ ଚେଷ୍ଟା କର। ଠିକ ଅଛି, ଏବଂ କ୍ଷେତ୍ରଫଳ ଦତ୍ତ ଅଛି ଆମକୁ 1848, ଥିଟା ଆମକୁ ଦତ୍ତ ଅଛି 120 ଡିଗ୍ରୀ ବାଇ 360, ପାଇର ମୂଲ୍ୟ ଜଣା ଆମକୁ 22 ବାଇ 7, ଆର୍ ସ୍କୋୟାର ବାହାର କରିବାର ଅଛି। ଯଦି ଆର୍ ସ୍କୋୟାର ବାହାର କରିଦେଉଛେ, ତାହା ମଧ୍ୟରୁ ଆମେ ଆର୍ ର ମୂଲ୍ୟ ମଧ୍ୟ ଇଜିଲି ବାହାର କରିପାରିବା। 120 ତିରିକି 360। ଓକେ, ତ ଆର୍ ସ୍କୋୟାର ହେଇଗଲା ଆମର 1848, ହରଣ ଅଛି, ଏପଟେ ଆସିଲେ ଗୁଣନ ହେଇଯିବ, 22 ବାଇ 7 ହେଇଗଲା 7 ବାଇ 22। ଠିକ ଅଛି, କ'ଣ କ୍ୟାନସଲ୍ ହେଉଛି କି? ଦୁଇଟା ଦେଖିବା, 2 ଚଉ 8, 11, 8 8 16, ମାଇନସ୍ 5, 11 କଟୁଛି ନା? ତ 11 1 11, 7 74, ତ 11 6 8। ତ ଉତ୍ତର ଆସିଗଲା ଆମର ଆର୍ ସ୍କୋୟାର ହେଉଛି 168 into 4 into 7। ତ ଚେଷ୍ଟା କରିବା ଆମେ ଯେମିତି ବିନା ଗୁଣନରେ ମଧ୍ୟ ଉତ୍ତରଟିକୁ ବାହାର କରିପାରିବା, କାହିଁକିନା ଯଦି ଗୁଣନ କରି ବସିବ 168 into 4 into 7, ତ ଟାଇମ୍ ୱେଷ୍ଟ ହେବ। ତ 168କୁ ଆମେ ଭାଙ୍ଗିଦେବା। ଦେଖ କେମିତି ଭାଙ୍ଗିବ। 168 ଟୁରେ ଭାଙ୍ଗ। ସବୁବେଳେ ଯେତେବେଳେ ତୁମେ ବ୍ରେକ୍ କରୁଛ, ତାକୁ 2, 3, 5, 7, 11, 13 ଏଇଭଳି ମୌଳିକ ସଂଖ୍ୟାରେ ଭାଙ୍ଗିବା ପାଇଁ ଚେଷ୍ଟା କର। ଦୁଇରେ ଭାଙ୍ଗିବା, 2 ଅଷ୍ଟା 16, 2 ଚଉ 8, 2 ଚଉ 8, 2 ଦୁଗୁଣେ 4, 2 21, 3 ସତା। ତ 162 ଯଦି ଆମେ ବ୍ରେକ୍ କରୁଛେ, କ'ଣ ରହୁଛି? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7। 4କୁ ଯଦି ଭାଙ୍ଗିଦେବା, ଆମେ ଲେଖିପାରିବା 2 ଗୁଣନ 2, 7କୁ ଆମେ 7 ରଖିବା। ଇଏ ହେଉଛି ଆର୍ ସ୍କୋୟାର। ତାହେଲେ ଆର୍ କ'ଣ ହେବ? ଆର୍ ହେଇଯିବ ୟାର ରୁଟ୍ ଓଭର। ଠିକ ଅଛି, ଆର୍ ହେଇଯିବ ୟାର ରୁଟ୍ ଓଭର। ତ ଦୁଇଟା ଦୁଇରୁ ଗୋଟେ ଦୁଇ ବାହାରକୁ ଆସିଲା, ସେଇଭଳି ଦୁଇଟି ଦୁଇରୁ ଗୋଟେ ଦୁଇ ବାହାରକୁ ଆସିଲା।
ଦୁଇଟି ସାତରୁ ଗୋଟେ ସାତ ବାହାରକୁ ଆସିଲା ଏବଂ 2 ଇଣ୍ଟୁ 3 ରହିଗଲା, ତ ରୁଟ୍ ଓଭର ଅଫ୍ 6। ତ ଆନ୍ସର ଆସିଲା ଦୁଇ ଦୁଗୁଣେ ଚାରି, ଚାରି ସତ 28, ରୁଟ୍ ଓଭର ଅଫ୍ 6 ମିଟର ହେଉଛି ଆମର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତ ଫୋର୍ର ସେକେଣ୍ଡ ବିଟ୍ ମଧ୍ୟ ଏକ୍ଜାକ୍ଟ ସେମ୍ ଅଛି, ନିଜେ କରିପାରିବ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯଦି କିଛି ଡାଉଟ୍ ରୁହେ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତା ସହିତ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିନିଅ। So thank you so much for watching this video. Take care and bye.